କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଆଟିଗାଁ ପଞ୍ଚାୟତରେ ଆଜି 14 ତାରିଖ ମେଘା ପ୍ରୋଜେକ୍ଟ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଟିଗାଁ ହାଇସ୍କୁଲ ପୂର୍ବତନ ପିଇଟି, ବର୍ତ୍ତମାନର ଓବିସି ବ୍ଲକ ପ୍ରେସିଡେଣ୍ଟ, ବଙ୍କା ସମାଜର ପ୍ରେସିଡେଣ୍ଟ ସଭା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୁଣନିଧି ପ୍ରଧାନୀ ଆଡ଼ଭୋକେଟ୍, ପୂର୍ବତନ ହାଇସ୍କୁଲ ହେଡ଼ମାଷ୍ଟର ଯୋଗଦାନ କରିଥିଲେ।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହୋଦୟ ଏସ୍ ଏନ୍ ପଟ୍ଟନାୟକ
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ
ପଟ୍ଟନାୟକ ମହୋଦୟ, ତାଙ୍କ ତୃପ୍ତ ପାତ୍ର ଏସି କୁସୁମ ଖୁଣ୍ଟି
ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଯୋଗଦାନ କରିଥିଲେ।
ତଥା ଓଜ ସୂର୍ଯ୍ୟ ଆମର ଏମଏଲଏ ମହୋଦୟ, ତାଙ୍କୁ ସ୍ୱାଗତ କରନ୍ତୁ।
ଆଟିଗାଁ ସରପଞ୍ଚ ସ୍ମିତା ପ୍ରଧାନ ଯୋଗଦାନ କରିଥିଲେ। ତାଙ୍କ ପ୍ରତିନିଧି ଯତୀନ୍ଦ୍ର ପ୍ରଧାନ ଯୋଗଦାନ କରିଥିଲେ।
ମହୋଦୟ, ତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରନ୍ତୁ।
ତଲମଲା ସରପଞ୍ଚ ପୂଜା ମନିହରା ଯୋଗଦାନ କରିଥିଲେ। ତାଙ୍କ ସରପଞ୍ଚ ପ୍ରତିନିଧି ବ୍ରଜମୋହନ
ପ୍ରମୋଦ ବେହେରା ମହୋଦୟ,
ମନିହରା ଯୋଗଦାନ କରିଥିଲେ।
ସଭାର ସଭାପତି ପଦ୍ମଲୋଚନ ପ୍ରଧାନୀ ମହୋଦୟ, ଏକ୍ସ ସରପଞ୍ଚ ଶ୍ରୀଯୁକ୍ତ ଆମର ଧବଳେଶ୍ୱର ନାୟକ ମହୋଦୟ ଗୋଟେ ରହିଛନ୍ତି ଜେଇ ଆମର ରାଓ ମହୋଦୟ,
ଚିଚଗୁଡ଼ା ସରପଞ୍ଚ ଜ୍ଞାନ ମେହେର ଯୋଗଦାନ କରିଥିଲେ। ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ସୁଧୀରା ମେହେର ଯୋଗଦାନ କରିଥିଲେ। ଜୁନାଗଡ଼ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପ୍ରମୋଦ ବେହେରା ଯୋଗଦାନ କରିଥିଲେ। ଜୁନାଗଡ଼ ବିଡ଼ିଓ ଦେବାଶିଷ କର ଯୋଗଦାନ କରିଥିଲେ। ଜୁନାଗଡ଼ ତହସିଲଦାର କୌଣସି କାରଣବଶତଃ ଯୋଗଦାନ କରି ଚାଲିଯାଇଥିଲେ।
ତାଙ୍କ ନିକଟରେ ବସିଛନ୍ତି ଆମର ଚିଣ୍ଟୁ ସାହୁ ମହୋଦୟ ଓ ଆମର ଅତିଥି ମହୋଦୟ।
ସଭାପତିତ୍ୱ କରିଥିଲେ ପଦ୍ମଲୋଚନ ପ୍ରଧାନୀ। ଇନ୍ଦ୍ରାବତୀ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତୃପ୍ତ କୁମାର ପାତ୍ର ବାବୁ ଯୋଗଦାନ କରିଥିଲେ। ପଟ୍ଟନାୟକ ବାବୁ ଯୋଗଦାନ କରିଥିଲେ। ଆଟିଗାଁ ଆର୍ଆଇ ମାନସ ରଞ୍ଜନ ସାହୁ ଯୋଗଦାନ କରିଥିଲେ। ତଲମଲା ପୂର୍ବତନ ସରପଞ୍ଚ ଦୁଶିଲା ମାଝୀ ଯୋଗଦାନ କରିଥିଲେ।
ତଲମଲା ସରପଞ୍ଚ, ଏକ୍ସ ସରପଞ୍ଚ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ
ଧବଳେଶ୍ୱର ନାୟକ ଯୋଗଦାନ କରିଥିଲେ। ଜେଇ
ଏ ଯେଉଁ ଆମ କୃଷକ ସମାବେଶରେ ଉପସ୍ଥିତ ହେଇଛନ୍ତି।
ନାରାୟଣ ବାବୁ ଯୋଗଦାନ କରିଥିଲେ। ଏସ୍ଡିଓ ଯୋଗଦାନ କରିଥିଲେ।
କାନ୍ଦୁଲଗୁଡ଼ା, ତଲମଲା, ସାହାଜକୋନା ପତେ ଶେଷ ମସିଙ୍ଗା ମିସଙ୍ଗା ଯେତେ ବାଗଡୁଙ୍ଗରି ପତେ ଏ ଅଞ୍ଚଳ ପୁରା ମାନେ କେଲିଆ ଜଙ୍ଗଲ ତଲୁନ ଇଆଡ଼କେ ଯେନ୍ ଯେନ୍ ଜାଗାରେ ତମକୁ କାଜି ଏଇଟା ସଭା ନାଇଁ ସେ, ଏଇଟା ଆମେ ଚର୍ଚ୍ଚା କରୁଛୁ ସବେ କେନ୍ତା କରି।
ସମସ୍ତ ୱାର୍ଡ଼ ମେମ୍ବର ଏବଂ ଜନତା ଯୋଗଦାନ କରିଥିଲେ। ଆସନ୍ତୁ ଶୁଣିବା ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ବିଧାୟକ କିଛି କହୁଛନ୍ତି।
ଏଇଟା ଗୋଟେ ଆଲୋଚନା ଚକ୍ର, ଏଇଟା ସଭା ନାଇଁ ସେ। ତ ଆମେ ଚାଷୀଙ୍କର କାଣା ପ୍ରକୃତରେ ସମସ୍ୟା ଅଛି, ମୁଁ ଚାହୁଁଛେ ଲିଫ୍ଟ ଡିପାର୍ଟମେଣ୍ଟ, ଇରିଗେସନ।
ନେତା ଦିବ୍ୟଶଙ୍କର ମିଶ୍ର, ଏଥି ସଙ୍ଗେ ସଙ୍ଗେ ଆମର ପ୍ରଶାସନିକ ଅଧିକାରୀ ବନ୍ଧୁଗଣ, ଆଟିଗାଁ ସରପଞ୍ଚ।
ସଫଳ ହେବା ପାଇଁ ମୁଁ ଚାଷୀମାନଙ୍କ ତରଫରୁ ବିଶେଷ ବିଶେଷ ଅନୁରୋଧ କରୁଛି, ହାତ ଯୋଡ଼ିକରି ଅନୁରୋଧ କରୁଛି। କିନ୍ତୁ କାନ୍ଦୁଲଗୁଡ଼ାକ ତ କେନାଲ ନେଇଯିବାର ଆଜ୍ଞା ତ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ, କିନ୍ତୁ ବାକି ଯେନ୍ ଛଅ ଖଣ୍ଡ ଗାଁ ରହିଲା, ସେ ଛଅ ଖଣ୍ଡ ଗାଁର 50% ଜମିକେ ବର୍ତ୍ତମାନ ପାଣି ନେଇ ମାରବାର। ତ ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ହାତ ଯୋଡ଼ି କରି ଚାଷୀମାନଙ୍କ ତରଫରୁ ମୁଁ ଅନୁରୋଧ କରୁଛି ଯେ କେମିତି କରି ପାଣି ଆପଣମାନେ ଯୋଗେଇବେ।
8 ବର୍ଷର ସମ୍ପର୍କ। ରାଓ ବାବୁ ଯେବେ ଆସନ୍, ଆଜ୍ଞା ପେନ୍ ପେନା କେବେ ହେଲେ ଥରେ ବି ଦିଅ, ଥରେ ତ ଦେବା କଥା ଦୂରର କଥା, ଏକ ଥର ବି ପାଣି ଅଧା ନେଇ ପହଞ୍ଚେ। ଓ ମାଝୀ ବାବୁ, ତମର କିଛି ମାଗବାର ନାଇଁ ନା କି ହୋ? ହେଲେ କ୍ୟାପ୍ଟେନ ମହୋଦୟ ନିଜେ। ବୋଇଲି, ସାର୍ କାଣା ମାଗବି? ନାଇଁ, ଆମର ପାଣ୍ଡିଆନ ଆସୁଛନ୍ତି ଯେ ତମର କିଛି ଗୋଟେ ମାଗ ହୋ ତମର ଜିପି ଲାଗି। ସାର୍ ଆପଣ ଯଦି
ଥିଲେ ତାଙ୍କର ସହିତ ମିଶିକିରି ସାଇଟ୍ ପରିଦର୍ଶନ କଲୁ। ପରିଦର୍ଶନ କଲା ପରେ ଆଟିଗାଁ ତଲମଲାର ଅଧିକାଂଶ ଜାଗାରେ ଆମର ପାଣି ହେଇଥିଲା। କାନ୍ଦୁଲଗୁଡ଼ା ପାଖେ ଯେନ୍ ଆମର ଜାଗା ମାନେ ଛାଡ଼ି ହେଇଯାଇଛେ, ଲଷ୍ଟ ଆୟକଟ ବୋଲୁଛନ୍, ତାର ଲାଗି କରି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଭୁବନେଶ୍ୱର ଟିମ୍ ଆସିଛନ୍, ସର୍ଭେ କରୁଛନ୍। 2 ଦିନ ଭିତରେ ସର୍ଭେ ହେବା। ଆଉ ସର୍ଭେ ସରିଲା ପରେ ଆମର DPR ସେଟା ଦିଆଯିବା ଆଉ କାମ ଆରମ୍ଭ ହେବା ଏପ୍ରୁଭ୍ ହେଲା ପରେ।
ଆଚ୍ଛା, ତାପରେ ମୁଇଁ ବସିକରି ଚିନ୍ତା କରି ନବୀନ ବାବୁକୁ ଗୋଟେ ଚିଠି ଲେଖିଲି। ଚିଠି ଲେଖିଲି 2022ରେ। ଚିଠି ଲେଖିଲି ଯେତେବେଳେ ମୋର ଚିଠିକେ ମୁଇଁ ରାଜନେତା ନାଇଁ ସେ କି ଲୋକ କିଛି ନାଇଁ ସେ ଗୋଟେ ସାଧାରଣ।
ଥିବା ସବୁ ଗୁରୁଜନ, ଅଫିସର ବୃନ୍ଦ, ମୁଁ 2022 ଡିସେମ୍ବର ଆଡ଼ୁ।
ଶଙ୍କରପଲାନୁ ବୁଢ଼ୀଦର, ବୁଢ଼ୀଦରନୁ କର୍ଲାକୋଟ, କର୍ଲାକୋଟନୁ ବଣିଜୋରା, ବଣିଜୋରାନୁ ହାତୀ ନଦୀ ଉପରେ ବ୍ରିଜ କରି ଗୋଦେଲ, ଗୋଦେଲନୁ ଗୌଡ଼ ତୁଳସୀପାଲି, ଗୌଡ଼ ତୁଳସୀପାଲି ନୁ ମାଲିଗୁଡ଼ା, ମାଲିଗୁଡ଼ା ନୁ ଭୁଲିଯିବା ଛକ, ଭୁଲିଯିବା ଛକ ନୁ ସାନଫୁର୍ଲା, ସାନଫୁର୍ଲା ନୁ ଛୋରିଆଗଡ଼, ଛୋରିଆଗଡ଼ ନୁ ବଡ଼ବସୁଲା।
ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।
ଇ ରାସ୍ତା କେ ଟେଣ୍ଡର ହେଇଗଲା।